ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 79 ଥାନା ସାମ୍ନାରେ ଘଟିଛି ଅଘଟଣ। ସୂଚନା ଅନୁଯାୟୀ, ଆଜି ସକାଳେ MV 79 ଥାନା ସାମ୍ନାରେ ଯାନବାହନ ଯାଞ୍ଚ କରାଯାଉଥିବା ସମୟରେ କୌଣସି କାରଣରୁ ଗୋଟିଏ ବାଇକ୍ରେ ନିଆଁ ଲାଗିବା ଦେଖିଥିଲେ ପୋଲିସ କର୍ମୀ। ଅତିଶୀଘ୍ର ବାଇକ୍ ଚାଳକକୁ ବାଇକ୍ଠୁ ଦୂରେଇ ମଧ୍ୟ ନେଇଥିଲେ। ଆଖି ପିଛୁଳାକେ ବାଇକ୍ଟି ଧୁ ଧୁ ହୋଇ ଜଳିବାରେ ଲାଗିଥିଲା। ଏହା ଦେଖି ଉପସ୍ଥିତ ପୋଲିସ କର୍ମୀ ବାରମ୍ବାର ପାଣି ପକାଇ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। କିଛି ସମୟ ମଧ୍ୟରେ ଗାଡ଼ିର ପେଟ୍ରୋଲ ଟ୍ୟାଙ୍କରେ ନିଆଁ ବ୍ୟାପିଯିବାରୁ ନିଆଁ ଲିଭାଇବା ସମ୍ଭବ ହୋଇପାରିନଥିଲା। 25 କିଲୋମିଟର ଦୂର କାଲିମେଳାଠୁ ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ କର୍ମଚାରୀ ଆସିଲା ବେଳକୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ତେବେ ଜଳିଯାଇଥିବା ବାଇକ୍ଟି ତେଲରାଇ ପଞ୍ଚାୟତ ଅଞ୍ଚଳର ବୋଲି ଜଣାପଡ଼ିଛି। ବାରିଚିନା ରାଓ ଆନ୍ଧ୍ରପ୍ରଦେଶରେ ଲଙ୍କା କ୍ଷେତରେ ମଜୁରିଆ ଭାବେ କାମ କରୁଥିବା ବେଳେ ଆଜି ଆନ୍ଧ୍ରରୁ ଘରକୁ ଫେରୁଥିବା ବେଳେ ଏପରି ଘଟଣା ଘଟିଥିବା ଜଣାପଡ଼ିଛି। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।